ଆରେ, ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି? ତୁ ଖାଇବା ବନେଇବା ପାଇଁ ଆସିଛୁ ଯେ?
ନାଇଁ, ମାନେ ମୁଁ ତ ବାସ୍ ଏମିତି, ଆଜି ମୁଁ ତମକୁ ହେଲ୍ପ କରିବା ପାଇଁ ଚାହୁଁଛି।
ଏକଥା ତ ସତ।
ଆମେ ଦି ଜଣ ଯଦି ଅଲଗା ନୁହେଁ, ତା ମାନେ ଆମ ଦି ଜଣ ପରସ୍ପରକୁ କିଛି କଥା ଲୁଚେଇବା ବି କଥା ନୁହେଁ, ଏଇଆ ନା?
ତୁ କିଛି କଥା ମୋତେ ଲୁଚଉଛୁ କି? ସତ କହ, କ'ଣ ଲୁଚଉଛୁ କହ। କ୍ରିଷିକା, ତୋର କିଛି ହେଇଛି କି? ତୋର କିଛି ଅସୁବିଧା ହେଇନି ତ?
ନାଇଁ ଦିଦି, ତମେ ବ୍ୟସ୍ତ ହୁଅନି, ତମେ ଧୈର୍ଯ୍ୟ ଧର। ମୁଁ କିଛି କଥା ଲୁଚେଇନି କି ମୋର କିଛି ହେଇନି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଥିଲି ଯେ ତମେ ମୋତେ କେଉଁ କଥା ଲୁଚେଇନ ତ? ଯେମିତି ସମ୍ପର୍କରେ କିଛି ଅସୁବିଧା ଚାଲିଥିଲେ କି ମେଡ଼ିକାଲ ଇସ୍ୟୁଜ୍, ତମେ ମୋତେ କେଉଁ କଥା ଲୁଚଉନ ତ?
ମୋର ଆଉ ତେଜସ୍ଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ କ୍ରିଷିକାର ସନ୍ଦେହ ହେଇନି ତ? ଆରେ ନାଇଁ ତ, ମୁଁ ତୋତେ କିଛି ବି କଥା ଲୁଚଉନି। ଦେଖ ନା, ମୁଁ ତେଜସ୍ଙ୍କ ପାଇଁ କେତେ ଯତ୍ନରେ ଟିଫିନ୍ ପ୍ୟାକ୍ କରୁଛି। ତୁ ବି ମୋତେ ଟିକେ ହେଲ୍ପ କରିଦେ।
ଭାବିଥିଲି ତମେ ମୋତେ କିଛି ନା କିଛି କଥା କହିବ, ମିଛ କହିପାରିବନି ମୋତେ। ହେଲେ ନା, ତମେ ମୋତେ ସତ କଥା କହିଲନି, ପୁଣି ଲୁଚେଇଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ମୋତେ ସେ କଥା କହିବାକୁ ଚାହୁଁନ ତ, କିନ୍ତୁ ମୁଁ ସେ ସତ କଥା ନିଶ୍ଚୟ ଜାଣିବି, ନିଜେ ସେ ସତ ଖୋଜିକି ବାହାର କରିବି।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।